ହ୍ୟାଲୋ, ହାଏ, ନମସ୍କାର। ଆଗାମୀ ଦିନରେ ଯେଉଁ ମେଗା ନିଯୁକ୍ତି ପ୍ରକଳ୍ପ ଯୋଜନା ସରକାରଙ୍କ ଦ୍ୱାରା ଆରମ୍ଭ ହେବାକୁ ଯାଉଛି, ତା ଉପରେ କିଛି ତଥ୍ୟ ଆଜି ପ୍ରଦାନ କରିବି। ଯେଉଁ ନିର୍ବାଚନ ପୂର୍ବରୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଡିକ୍ଲାର ହେଇଛି କି 2,26,000 ନିଯୁକ୍ତି ଆପଣଙ୍କୁ ପ୍ରଦାନ କରାଯିବ ବୋଲି, ତାହାର ବ୍ୟାପକ ନିଯୁକ୍ତି ପ୍ରକ୍ରିୟା କେବେଠାରୁ ଆରମ୍ଭ ହେଉଛି ଆଉ କେଉଁ ବିଭାଗରେ କେତେ ପୋଷ୍ଟ ଖାଲି ପଡ଼ିଛି, ଏହାକୁ ନେଇ ସମସ୍ତଙ୍କ ମନରେ ଯେଉଁ ପ୍ରଶ୍ନ ସୃଷ୍ଟି ହୋଇଛି, ତ ସେହି ବିଷୟରେ ଆଜି ଆପଣଙ୍କୁ ଡିଟେଲ୍ସରେ ମୁଁ ଗାଇଡ଼ କରିବି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏମିତି ଲାଟେଷ୍ଟ ଅଥେଣ୍ଟିକେସ୍ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ୍ ସହ ଆପଣ ଅପଡ଼େଟ୍ ରୁହନ୍ତୁ। ଏଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଯେଉଁ ମେଗା ନିଯୁକ୍ତି ପ୍ରକଳ୍ପ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷ ଆଉ 2024 ବର୍ଷ ପାଇଁ, ଏହି ବ୍ୟାପକ ନିଯୁକ୍ତି ସଂସ୍ଥା ତରଫରୁ ରିକ୍ୱାରମେଣ୍ଟ, ଯେତିକି ବେକାରୀ ଯୁବକ ରହିଛନ୍ତି ସେମାନଙ୍କୁ ନିଯୁକ୍ତି ପ୍ରଦାନ କରିବାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ଆଗକୁ ବଢ଼ିଛନ୍ତି। ଦେଖନ୍ତୁ, ଯେଉଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ, ଆପଣଙ୍କର ନିର୍ବାଚନ ପୂର୍ବରୁ ନିଶ୍ଚିନ୍ତ ପୂରଣ ହୋଇଯିବ। ନିର୍ବାଚନ ବେଳେ ଆପଣଙ୍କର ଏବେ ମନ୍ତ୍ରିମଣ୍ଡଳ ବୈଠକ ବସି ସେମାନଙ୍କର ସ୍ୱୀକୃତି ପ୍ରଦାନ କରାଯାଉଛି। ମନେକର 2024 ଜାନୁଆରୀ ଲାଷ୍ଟ ଆପଣଙ୍କର କାଉଣ୍ଟ ଅଫ୍ କନକ୍ଟ ଯେତେବେଳେ ଲାଗୁଛି, ତ ସେହାକୁ ବିଚାର କରି ଆପଣଙ୍କୁ ନିଯୁକ୍ତି ସବୁକିଛି ଆପଣଙ୍କର ଏଇ ମାସ ବା ଆପଣଙ୍କର ଏଇ ବର୍ଷ 2023 ବର୍ଷ ପାଇଁ ଡିସେମ୍ବର ସୁଦ୍ଧା ସବୁକିଛି ନିଯୁକ୍ତି ଗୁଡ଼ିକୁ ସେ ବାହାର କରିବା ପାଇଁ ଯୋଜନା କରିଛନ୍ତି ସତ। କିନ୍ତୁ ଏଇ ଯେଉଁ ମେଗା ବ୍ୟାପକ ନିଯୁକ୍ତି ଗୁଡ଼ିକ ସଂସ୍ଥା ଖାଲି ରହିଛି, ଡିପାର୍ଟମେଣ୍ଟ ଅନୁସାରେ 17 ଏପ୍ରିଲରେ ଆପଣଙ୍କର ଏକ ବୈଠକ ବସିଥିଲା କି ଯେଉଁ ଡିପାର୍ଟମେଣ୍ଟ ଓଡ଼ିଶାରେ ଯେତିକି ଭ୍ୟାକେନ୍ସି ଖାଲି ପଡ଼ିଛି, ତାହାର କିଛି ଚିଠା ପ୍ରସ୍ତୁତ କରାଯାଉ। ତାକୁ ନେଇ ଆପଣଙ୍କର ସବୁ ସଂସ୍ଥା ଗୁଡ଼ିକ ମଧ୍ୟରେ ଆପଣଙ୍କର ଗଣଶିକ୍ଷା ବିଭାଗ, ଗୃହ ବିଭାଗ, ସ୍ୱଚ୍ଛ ବିଭାଗ, ତା ସହିତ ଆପଣଙ୍କର ପଞ୍ଚାୟତରାଜ ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଉଚ୍ଚଶିକ୍ଷା ବିଭାଗ, ରାଜସ୍ୱ ବିଭାଗ ତରଫରୁ ଏପର୍ଯ୍ୟନ୍ତ ଯେତିକି ଖାଲି ପଡ଼ିଛି, ସେଗୁଡ଼ିକର ନୋଟିସ୍ ଆସିସାରିଛି। ସର୍ବମୋଟ ଆପଣଙ୍କର 2,26,559 ଗୋଟି ପୋଷ୍ଟ ଖାଲି ରହିଛି। କିନ୍ତୁ ଏ ମଧ୍ୟରୁ ଆପଣଙ୍କର କିଛି ଭ୍ୟାକେନ୍ସି ଏପର୍ଯ୍ୟନ୍ତ ଚିଠା ପ୍ରସ୍ତୁତ କରିନାହାନ୍ତି। ଯେଉଁ ଡିପାର୍ଟମେଣ୍ଟ ଗୁଡ଼ିକ ନୋଟିସ୍ ଓଡ଼ିଶା ସରକାରଙ୍କ ତରଫରୁ ଦିଆଯାଇଛି, ତ ଏପର୍ଯ୍ୟନ୍ତ କିଛି ବି ସେମାନେ ଭେରିଫାଏ କରିନାହାନ୍ତି। ତ ଆପଣଙ୍କର ଯାହା ଖାଲି ରହିଛି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିଦେଉଛି। ପ୍ରଥମ ନମ୍ବର ଆସିବ ଗଣଶିକ୍ଷା ବିଭାଗ ତରଫରୁ 61,836 ଗୋଟି ପୋଷ୍ଟ ଖାଲି ରହିଛି, ମାନେ ଅଲ୍ ଓଡ଼ିଶାରେ ଭ୍ୟାକେନ୍ସି ରହିବ। ଏବେ ଆପଣଙ୍କର ନମ୍ବର 2ରେ ରହୁଛି ଗୃହ ବିଭାଗ। ଦେଖନ୍ତୁ, ହୋମ୍ ଆଉ ଡିପାର୍ଟମେଣ୍ଟରେ ଆପଣଙ୍କର 26,798 ଗୋଟି ପୋଷ୍ଟ ଖାଲି ରହିଛି। ନମ୍ବର 3ରେ ଆସୁଛି ଆପଣଙ୍କର ସ୍ୱାସ୍ଥ୍ୟ ବା ହେଲ୍ଥ ଡିପାର୍ଟମେଣ୍ଟରେ ଅଲ୍ ଓଡ଼ିଶାରେ ଯେତିକି ସ୍ୱାସ୍ଥ୍ୟକର୍ମୀ କାମ କରିବେ ବା କାର୍ଯ୍ୟରତ ରହିବେ, ତାହାର କିଛି ପୋଷ୍ଟ ଗୁଡ଼ିକ ଖାଲି ରହିଛି। ସେଥିମଧ୍ୟରୁ ସ୍ୱାସ୍ଥ୍ୟ ବିଭାଗରେ 36,045 ଗୋଟି ପୋଷ୍ଟ ଏପର୍ଯ୍ୟନ୍ତ ଖାଲି ରହିଛି। ପଞ୍ଚାୟତରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ, ଆପଣମାନେ ତ ଜାଣିଛନ୍ତି, ପାନୀୟ ଜଳ ଯୋଗାଣ ଯେଉଁଟାକି ଆପଣଙ୍କର ସବୁ ଗ୍ରାମ ସ୍ତରରେ ଜଳ ଯୋଗାଣ ବ୍ୟବସ୍ଥା ରହୁଛି, ତ ତାକୁ ନିୟନ୍ତ୍ରଣ କରିବା ଲାଗି କିଛି ଅଫିସର ପୋଷ୍ଟ ଗୁଡ଼ିକ ଖାଲି ରହୁଛି। ତ ଗ୍ରାମାଞ୍ଚଳ ଗୁଡ଼ିକରେ ପୋଷ୍ଟ ଦିଆଯିବା ପାଇଁ ମଧ୍ୟ ଜାରି କରାଯାଇଥିଲା ନୋଟିସ୍। କିନ୍ତୁ ଏପର୍ଯ୍ୟନ୍ତ ସବୁକିଛି ପୋଷ୍ଟ ବାହାରି ସାରିବା ପରେ ମଧ୍ୟ 6,804 ଗୋଟି ପଦବୀ ଖାଲି ରହିଛି। 5 ନମ୍ବର ପୋଷ୍ଟ ଅପଡ଼େଟ୍ ଆସୁଛି ଡିପାର୍ଟମେଣ୍ଟ ଅନୁସାରେ, ତ ଗ୍ରାମ୍ୟ ଉନ୍ନୟନ ସଂସ୍ଥା, ଆପଣ ଜାଣିଛନ୍ତି, ଗ୍ରାମ୍ୟ ଉନ୍ନୟନ ସଂସ୍ଥା ବିଭାଗରେ 1581 ଗୋଟି ପୋଷ୍ଟ ଏପର୍ଯ୍ୟନ୍ତ ଖାଲି ରହିଛି। ତାପରେ ଆସୁଛି ହାୟର ଏଜୁକେସନ୍ ଅଫ୍ ଡିପାର୍ଟମେଣ୍ଟ, ମାନେ ଉଚ୍ଚଶିକ୍ଷା ବିଭାଗ, 11,522 ଗୋଟି ପୋଷ୍ଟ ଏପର୍ଯ୍ୟନ୍ତ ଖାଲି ରହିଛି ଡିପାର୍ଟମେଣ୍ଟ ଅନୁସାରେ।
ତାପରେ ଆସିଯାଉଛି ରାଜସ୍ୱ ବିଭାଗ। ଦେଖନ୍ତୁ, ରାଜସ୍ୱ ବିଭାଗରେ 12,761 ଗୋଟି ପୋଷ୍ଟ ଏପର୍ଯ୍ୟନ୍ତ ଅଫିସିଆଲ ତରଫରୁ ଦିଆଯାଇଛି ନୋଟିସ୍। ମାନେ ଆପଣଙ୍କୁ କହି ରଖୁଛି, ଯେତେବେଳେ ଆପଣଙ୍କର ଏହି ଏପ୍ରିଲ ମାସ 17 ତାରିଖରେ ବୈଠକ ବସିଥିଲା, ନିଯୁକ୍ତି ସୁଯୋଗକୁ ନେଇ ବିଜେଡ଼ି ସରକାର ଯେତିକି ଏନାଉନ୍ସମେଣ୍ଟ କରୁଛନ୍ତି କି ସବୁ ଯୁବବର୍ଗମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ ବୋଲି, ତ ତାକୁ ନେଇ ପ୍ରତିବାଦ ମଧ୍ୟ ବହୁତ ଗୁଡ଼ିଏ ସଂଘ କରୁଛନ୍ତି। ସେଗୁଡ଼ିକୁ ଆମେ ବିଜେଡ଼ି ହିସାବରେ କରିବାନି। ତ ଆପଣ ଆମର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି ବି ଯେଉଁ ଡିପାର୍ଟମେଣ୍ଟକୁ ସେମାନେ ନୋଟିସ୍ ପଠାଇଛନ୍ତି କି ଆପଣଙ୍କ ଡିପାର୍ଟମେଣ୍ଟରେ କେତେ ଭ୍ୟାକେନ୍ସି ଖାଲି ରହିଛି, ସେଗୁଡ଼ିକୁ ଯଥାଶୀଘ୍ର ନୋଟିସ୍ ପ୍ରଦାନ କରାଯାଉ ବା ପଠାଯାଉ। ଏଥିମଧ୍ୟରୁ ଆମର ଚାରୋଟି ଏବଂ ତିନୋଟି, ପାଖାପାଖି ସାତୋଟି ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ ନୋଟିସ୍ ଦେଇଛନ୍ତି। ଆହୁରି ବହୁ ଗୁଡ଼ିଏ ଡିପାର୍ଟମେଣ୍ଟ ରହିଛି। ଯଦି ଆମେ କାଲକୁଲେସନ୍ କରିବା, ଟୋଟାଲି ଆପଣଙ୍କର ଏବେ 1,57,000 ପ୍ଲସ୍ ଭ୍ୟାକେନ୍ସିକୁ ନେଇ ସେମାନେ ବୈଠକ ପ୍ରସ୍ତୁତ କରିଥିଲେ, କିନ୍ତୁ 2,26,560 ପୋଷ୍ଟ, ସରି, 559 ପୋଷ୍ଟ ଖାଲି ରହିଛି। ଦେଖନ୍ତୁ, ଗତ ଏପ୍ରିଲ ମାସ 14 ତାରିଖରେ ଆପଣଙ୍କର ଏକ ନ୍ୟୁଜ୍ ପେପରରେ ପବ୍ଲିଶ ହୋଇଥିଲା, ଏହି ରାଜସ୍ୱ ବିଭାଗ ସହିତ ଆପଣଙ୍କର ଘୋଷରେ ଡିପାର୍ଟମେଣ୍ଟ ଯେତିକି ନିଯୁକ୍ତି ଗୁଡ଼ିକ ଖାଲି ରହିଛି, ତା'ର ଡିପାର୍ଟମେଣ୍ଟାଲି ଭ୍ୟାକେନ୍ସିକୁ ନେଇ ପଦ ପୂରଣ କରିବାକୁ ସରକାରଙ୍କ ଗୁରୁତ୍ୱ ରହିଛି। ଏଥିମଧ୍ୟରେ 2,26,556 ଗୋଟି ସରକାରୀ ଚାକିରି ଗୁଡ଼ିକ ଖାଲି ପଡ଼ିଛି ବୋଲି କୁହାଯାଇଛି। ତାହେଲେ ସବୁ ବିଭାଗରୁ ଲୋଡ଼ାଗଲା କି ଆପଣଙ୍କର ମହାଯୋଜନା ମିନ୍ସ ଯେତିକି ଏପର୍ଯ୍ୟନ୍ତ ଖାଲି ରହିଛି, ଖୁବ୍ ଶୀଘ୍ର ସେଗୁଡ଼ିକ ପୂରଣ କରିବା ପାଇଁ ନିଯୁକ୍ତି ନିଆଯାଉଛି। ତ କମ୍ପ୍ଲିଟଲି ଆପଣଙ୍କୁ ଏହା କୁହାଯାଉଛି କି ଆପଣଙ୍କର ଶ୍ରୀ ଜେନାପାତ୍ର, ଯିଏକି ଆପଣଙ୍କର ଅଛନ୍ତି ଡିପାର୍ଟମେଣ୍ଟ ଅନୁସାରେ ଅଫିସର, ତ ସେହି ଚଳିତ ମାସ 15 ତାରିଖ ସୁଦ୍ଧା ସବୁ ବିଭାଗର ମହାଯୋଜନା ସାଧାରଣ ପ୍ରଶାସନ ବିଭାଗରୁ ଦେବାକୁ କହିଥିଲେ। ହେଲେ ସରକାରଙ୍କ ନିକଟକୁ ପାଖାପାଖି ପାଞ୍ଚଟି ବିଭାଗର ମହାଯୋଜନା ଆସିଛି। ସେଥିମଧ୍ୟରୁ ଆପଣଙ୍କର କେଉଁ ଡିପାର୍ଟମେଣ୍ଟ ରହିଛି ଦେଖନ୍ତୁ: ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ଶିଳ୍ପ, ମିଶନ ଶକ୍ତି, ଗ୍ରାମ୍ୟ ଉନ୍ନୟନ, ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ଓ ପଛୁଆ ବର୍ଗର ବିଭାଗ ରହିଛି। ଅଧିକାଂଶ ବିଭାଗ ଏପର୍ଯ୍ୟନ୍ତ ସରକାରଙ୍କୁ ତାଙ୍କ ନିଯୁକ୍ତି ସଂକ୍ରାନ୍ତ ଯୋଜନା ସମ୍ପର୍କରେ ଅବଗତ କରାଇ ନଥିବା ବିଭାଗର ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। ଏପର୍ଯ୍ୟନ୍ତ ଦେଇଛନ୍ତି କି ଦେଇନାହାନ୍ତି ବୋଧେ, କିନ୍ତୁ ଆପଣମାନେ ମନେ ରଖିବା ଦରକାର, ନିଶ୍ଚିତ ଆପଣଙ୍କର ପଦବୀ ଗୁଡ଼ିକ ପୂରଣ ହୋଇଯିବ। ଯେଉଁମାନେ ଚାହୁଁଛନ୍ତି ଏହି ଯେଉଁ ଭୋଟ ପ୍ରକ୍ରିୟା ରହିଛି, ନିର୍ବାଚନ ସରିଗଲା ପରେ ଏଗୁଡ଼ିକୁ କିଛି ପଚାରିବେନି ବୋଲି, କିନ୍ତୁ ଯେହେତୁ ଆପଣଙ୍କର କଥା ବୈଠକରେ ଉଠିଛି, ନିଶ୍ଚିତ ଆପଣଙ୍କର ଏହିସବୁ ପଦବୀ ଗୁଡ଼ିକ ପୂରଣ ହେବାକୁ ଚେଷ୍ଟା କରିବେ ଆମ ଓଡ଼ିଶା ସରକାର। ସେଥିପାଇଁ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରନ୍ତୁ। ସରକାରଙ୍କ ପକ୍ଷରୁ ଯେଉଁ ବିଧାନସଭାରେ ରଖାଯାଇଛି ତଥ୍ୟ, ଯାହାକି ରାଜ୍ୟରେ ଆପଣଙ୍କର ରଖାଯାଇଛି ତଥ୍ୟ, 2,26,559 ଗୋଟି ପଦ ଖାଲି ପଡ଼ିଛି। ସେଥିମଧ୍ୟରୁ ପ୍ରଥମ ପାହ୍ୟାର ରହିଛି ଆପଣଙ୍କର 12,337, ଦ୍ୱିତୀୟ ଶ୍ରେଣୀ ପାହ୍ୟ 45,969 ଗୋଟି, ତୃତୀୟ ଶ୍ରେଣୀ ପାହ୍ୟର 1 ଲକ୍ଷ, ଯାହାକି 13,536 ଗୋଟି ପଦ ରହିଛି। ଓ ଏହି ମଧ୍ୟରେ ଆପଣଙ୍କର 1 ଲକ୍ଷ ମଧ୍ୟରେ ଆପଣଙ୍କର ପିଓ ଯାଉଛି, ଆର୍ I, ଅମିନ ଯାଉଛି, ଅନ୍ୟ ବହୁତ ଗୁଡ଼ିଏ ଚିଠା ଭିତ୍ତିକ ନିଯୁକ୍ତି ଗୁଡ଼ିକ ବି ଆପଣଙ୍କର ରହିଛି। ତ ଏହା ସହିତ ଚତୁର୍ଥ ଶ୍ରେଣୀ ବର୍ଗ, ଯାହାକି ଆପଣ ମାନେ କହିବା ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ ବା ହେଲ୍ଥ ଡିପାର୍ଟମେଣ୍ଟରେ 35,098 ଗୋଟି ପୋଷ୍ଟ ଖାଲି ରହିଛି। ତ ସେଥିମଧ୍ୟରୁ ଆପଣଙ୍କର ଚତୁର୍ଥ ଶ୍ରେଣୀ ବର୍ଗରେ ବହୁତ ଗୁଡ଼ିଏ ଖାଲି ରହିଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଠିକ୍ ଭାବେ ଚିଠା ପ୍ରସ୍ତୁତ କରାଯାଇ ନାହିଁ।
ଯଦି ଆପଣଙ୍କର ଆଗକୁ କିଛି ଆସେ, ଆପଣଙ୍କୁ ଆମେ ପ୍ରଦାନ କରିବୁ କିଛି ଇନଫର୍ମେସନ୍। ତା ଉପରେ ମଧ୍ୟ କହି ରଖୁଛୁ କି OFS ରହୁଛି ଆପଣଙ୍କର ଅଗ୍ନିଶମ ବିଭାଗ, ଯାହାକି 1143 ଗୋଟି ପଦଗୁଡ଼ିକ ଜରୁରୀକାଳୀନ ସେବାରେ ମଧ୍ୟ କର୍ମଚାରୀମାନଙ୍କୁ ଦିଆଯିବ ବୋଲି ସେ ନୋଟିସ୍ ମଧ୍ୟ ପ୍ରଦାନ କରିଛନ୍ତି। ଯଦି ଆପଣଙ୍କୁ ଏହି ଇନଫର୍ମେସନ୍ ଠିକ୍ଠାକ୍ ଲାଗୁଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ। ପ୍ରତିଦିନ ଏମିତି ରିଅଲ୍ ଏବଂ ଅଥେଣ୍ଟିକ୍ ଇନଫର୍ମେସନ୍ ପାଇଁ ଆପଣ ଚ୍ୟାନେଲ୍ ସହ ଅପଡ଼େଟ୍ ରୁହନ୍ତୁ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।